ବିଜେଡିର ହଟଚମଟ ଭିତରେ ତୀର ମାରିଲେ ଅରୁଣ। କହିଲେ, ଦଳ ଭିତରେ ସଂସ୍କାର ଏବଂ ବିଜେପି ବିରୋଧରେ ରଣହୁଙ୍କାର ଦେବାର ଆବଶ୍ୟକତା ରହିଛି। ସେପଟେ ମୁହଁ ଖୋଲିଲେ ଜୁନିୟର ନେତା ସମ୍ବିତ ରାଉତରାୟ। ନବୀନ ପଟ୍ଟନାୟକଙ୍କର କ୍ଷତି ପହଞ୍ଚାଇଲେ ହେବ ସ୍ୱର ଉତ୍ତୋଳନ। ସୁନ୍ଦରଗଡ଼ ବେଆଇନ ଖଣି ଘଟଣାରେ କାର୍ଯ୍ୟାନୁଷ୍ଠାନ। 4 କୋଇଲା ମାଫିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଖଣିରେ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ପହଞ୍ଚି କରୁଛି ତଦନ୍ତ। ମୂଷାପୋଷ ପଥର ଖଣିରେ ପହଞ୍ଚିଲା ପ୍ରଶାସନ। ବନ, ଖଣି ଏବଂ ରାଜସ୍ୱ ବିଭାଗର ମିଳିତ ଚଢ଼ାଉ। ରୁକୁଡ଼ା ଡ୍ୟାମ୍ ନିକଟ ମୂଷାପୋଷ ପଥର ଖଣିରେ ବର୍ଷ ବର୍ଷ ଧରି ବେଆଇନ ଭାବେ ଚାଲିଛି ବ୍ଲାଷ୍ଟିଂ। ଗଞ୍ଜେଇ କାରବାର କରୁଥିଲେ ଆଇଆରବି ଯବାନ। ଚାକିରିରୁ ବହିଷ୍କୃତ ହେଲେ ଜଣେ ହାବିଲଦାର, 2 କନେଷ୍ଟବଳ। ବାରାକରେ ଚଢ଼ାଉ କରି 15 କେଜି ଗଞ୍ଜେଇ ହୋଇଥିଲା ଜବତ। ପୁରୀରେ ବିଜେପିର ଦୁଇଦିନିଆ ପ୍ରଶିକ୍ଷଣ ଶିବିର। 14ଟି ବିନ୍ଦୁ ଉପରେ ବିଧାୟକ ଏବଂ ସାଂସଦଙ୍କୁ ତାଲିମ ଦେଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସହିତ ଅନେକ ବରିଷ୍ଠ ନେତା ବି ସାମିଲ। ରାଜଧାନୀରେ ବିଲ୍ଡର ସସ୍ମିତ ବିଶ୍ୱାଳଙ୍କୁ ବିଭତ୍ସ ହତ୍ୟା ଘଟଣାରେ 3 ଗିରଫ। ଏବେ ବି 4 ଜଣ ଫେରାର। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ଡିସିପିଙ୍କ ସୂଚନା। ଏବଂ ବଲାଙ୍ଗୀର ଚିମିଲିଭାଟି ରାସ୍ତାରେ ହତ୍ୟାକାଣ୍ଡ। ରାସ୍ତାରେ ପଡ଼ିଛି ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ। ମୃତକ କୁରୁଲ ଗାଁର ଶ୍ରୀକୃଷ୍ଣ ରାଉତ। ମୁଣ୍ଡରେ ରହିଛି ଗଭୀର କ୍ଷତ। ପାଖରେ ପଡ଼ିଛି ବାଇକ୍। କେମିତି ହେଲା ମୃତ୍ୟୁ, କାରଣ ସ୍ପଷ୍ଟ।